କିନ୍ତୁ ଲାଷ୍ଟ, କିନ୍ତୁ ଏହା କଥା ମାଳିକା ସ୍ପଷ୍ଟ ପ୍ରମାଣ ଅଛି, ଲାଷ୍ଟ ବେଳକୁ ଯୁଦ୍ଧ 27ରେ ଆମେରିକା, ଇଂଲଣ୍ଡ ଆଉ ଆପଣଙ୍କର ଫ୍ରାନ୍ସ ଭାରତକୁ ସାହାଯ୍ୟ କରୁ,
ଭାରତକୁ ସାହାଯ୍ୟ କରିବେ।
ମନି ଆଣ୍ଡ ବାଇନ୍ ମ୍ୟାନ୍ ଉଭୟରେ ତା ସୈନିକମାନେ ଆସିବେ ଯୁଦ୍ଧ କରିବେ ଆମ ସହିତ ମିଶିକିରି
ଆଚ୍ଛା, ତାଙ୍କ ସୈନିକମାନେ ଆସିକି ଆମକୁ ଆମ ସାହାଯ୍ୟ କରିବେ।
କରିବେ। ଏ ହେଲା ତମର 25 ପାଇଁ।
ସରିଲା ତ?
ହଁ,
ଆଚ୍ଛା, ତେବେ ମୋର ଆପଣଙ୍କୁ ଆଉ ଟିକେ ଥିଲା ପ୍ରଶ୍ନ ଥିଲା, ଆପଣ ଏତେ ସବୁ ଯେଉଁ କଥା କହିଗଲେ 2025ରେ ଏଇ ସବୁ ଘଟଣା ଘଟିବ, ପୁଣି ପୁଣି ପଳେଇ ଆସୁଛି ମିନଶନି ଯୋଗ, ମାନେ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ନକାରାତ୍ମକ ସଂକେତ। ନାହିଁ ନଥିବା ଘଟଣା, ନାହିଁ ନଥିବା ବିଭୀଷିକା, ଏପଟେ ମନୁଷ୍ୟକୃତ ବି ଏପଟେ ପ୍ରାକୃତିକ ବି ବିଭୀଷିକା ମନୁଷ୍ୟ ସମାଜ ଫେସ୍ କରିବ। ଏ ଯେଉଁ ଖାଲି ନକାରାତ୍ମକ ସଂକେତ ଆପଣ କହିଲେ, ନେଗେଟିଭ ସବୁ କହିଲେ, ପଜିଟିଭ କିଛି କହିଲେନି। କିଛି ପଜିଟିଭ ପୁଣି ଅଛି ନା ନାହିଁ?
ବଞ୍ଚି ଅଛି।
ପଜିଟିଭ କ'ଣ ଅଛି?
ଲୋକଙ୍କ ଭିତରେ ଏ ଯେଉଁ ମାନେ ଯେଉଁ ଭୟ ସୃଷ୍ଟି ହେବ, ଯୁଦ୍ଧ ପାଇଁ ହେଉ କି ପ୍ରକୃତି ବିପର୍ଯ୍ୟୟ ପାଇଁ ହେଉ କି ରୋଗ ପାଇଁ ହେଉ, ଯେଉଁ ଭୟ ସୃଷ୍ଟି ହେବ, ସେଟା ଲୋକମାନଙ୍କ ମନ ଭିତରେ ଗୋଟେ ପ୍ରଭୁଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହେବ, ଲୋକମାନଙ୍କର ମନ ଯିବ ଟୁ ସେଭ୍ ଦେମସେଲ୍ଭସ୍।
ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହଉ, ଆଧ୍ୟାତ୍ମିକ ଆଡ଼କୁ ଗୋଟେ ସେମାନଙ୍କର ଆକର୍ଷିତ ହେବେ। ଆଚ୍ଛା
ତାର ଯେକୌଣସି କାରଣ ପାଇଁ ହଉ ପଛକେ, କିନ୍ତୁ ପ୍ରଭୁଙ୍କ ଆଡ଼କୁ ଲୋକ ମନ କି ଯିବ, ଆକୃଷ୍ଟ ହେବେ ସେମାନେ,
ଆଚ୍ଛା, ମାନେ ଆପଣ କହିବା କଥା ଯେ କି ଆଧ୍ୟାତ୍ମିକ ଚେତନାର ଗୋଟେ ବୃଦ୍ଧି ପାଇବ।
ବୃଦ୍ଧି ପାଇବ। ୟେସ୍।
ଆଚ୍ଛା,
ଏବଂ ଆଉ ଗୋଟେ ଜିନିଷ ହେବ କ'ଣ, ଆପଣଙ୍କର ଯେଉଁ ନକାରାତ୍ମକ ଲୋକ ସବୁ ଅଛନ୍ତି ଆଧୁନିକ କ୍ଷେତ୍ରରେ, ତାଙ୍କର ବିନାଶ ହେବ ପୁରା ସମ୍ପୂର୍ଣ୍ଣ, ମାନେ ପୂର୍ଣ୍ଣ ବିନାଶ।
ତାଙ୍କର ବିନାଶ ହବ। ଏଇଟା ଗୋଟେ ଭଲ କଥା କହିଲେ।
ଆଉ ଯେଉଁମାନେ ଯେଉଁ ବଦଳେଇ ପାରନ୍ତି କିମ୍ବା ନିଜକୁ ମାନେ ଲୋକଙ୍କ ଆଗରେ ନିଜର ଦୋଷ କ୍ଷମା ମାଗନ୍ତି ଆସିକିରି, ମୁଁ ଭୁଲ କରିଛି ବାବା, ଯାହା ହେଇଛି ଆମକୁ କ୍ଷମା କରିଦିଅନ୍ତୁ, ପ୍ରଭୁଙ୍କ ଆଗରେ କ୍ଷମା ମାଗି ନିଅନ୍ତି, ତାହେଲେ ବଞ୍ଚିଯିବେ, ନହେଲେ ବିନାଶ ସିଓର
ଯୋଉ ଧୂର୍ତ୍ତ କିସମର ଲୋକ କିଛି ପଶି ଆସିଛନ୍ତି, ସେମାନେ ନିଜ ଅହଙ୍କାର ଯଦି ଧରି ବସିଲେ ତେବେ ସେମାନେ ବିନାଶ ନିଶ୍ଚିନ୍ତ।
ସିଓର ସିଓର। ଥାର୍ଡ଼ ଥିଙ୍ଗ ହେଉଛି, ଦେଖନ୍ତୁ, କିଛି କିଛି ଭାରତ ପଛିଆଲି କହୁଛି ମୁଁ, ଆମର ଆର୍ଥିକ ଉନ୍ନତି କିଛି ହେବ,
ଆଚ୍ଛା, ଇକୋନୋମିକାଲି ଭାରତ ଟିକେ ଷ୍ଟେବୁଲ ହବ।
ଟିକେ ଷ୍ଟେବୁଲ୍ ହେବ, କିନ୍ତୁ ଯୁଦ୍ଧ ଆସିଗଲେ ଆଉ ସିଏ ଆଉ
ଆଚ୍ଛା, ପୁଣି ସେଟା ଯେତିକି ଷ୍ଟେବୁଲ ହେଇଥିବ ପୁଣି ପଛକୁ ପଳେଇବେ।
that will help. ଏଇ ଇନିସିଆଲ ଯେଉଁ ଆର୍ଥିକ ଉନ୍ନତି ହେବ, that will help us to exist, ବଞ୍ଚିବାକୁ ସୁଯୋଗ ଦେବ, ସିଏ ଆମକୁ ଫାଇଟ୍ କରିପାରିବ।
ଆଚ୍ଛା, 6 ମାସ ବର୍ଷ ପାଇଁ ଭାରତ ଫାଇଟ୍ କରିପାରିବ। ବିଜ୍ଞାନ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ।
କହୁଛି ମୁଁ, ବିଜ୍ଞାନ କ୍ଷେତ୍ରରେ ଭାରତ ଏ ବର୍ଷ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ନୂଆ ସୃଷ୍ଟି କରିବ, ଯେଉଁଟାକି ଅନ୍ୟମାନେ ଚକିତ ହେଇଯିବେ, ଭାରତ କିଭଳି କରିପାରିଲେ ଏସବୁ ଜିନିଷ।
ଆଚ୍ଛା, ସ୍ୱଦେଶୀ ଟେକ୍ନୋଲୋଜିକୁ ବେସ୍ କରିକି ଭାରତ ଏମିତି କିଛି ନୂଆ ନୂଆ ଉଦ୍ଭାବନ କରିବ।
ଓନ୍ଲି ସ୍ୱଦେଶୀ ଟେକ୍ନୋଲୋଜି, made in India, made in India will go long way. ଆପଣଙ୍କର 28 ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ଅଛି ଭାରତର, ଏବଂ that journey will start from 25।
25ରେ ଷ୍ଟାର୍ଟ ହେଇଯିବ, 28 ପର୍ଯ୍ୟନ୍ତ।
Yes. ଏବଂ ଏଇ 25 ଆପଣଙ୍କୁ କହିଦେଉଛି, ଏଭଳି କିଛି ଅସ୍ତ୍ରଶସ୍ତ୍ର ପରୀକ୍ଷା ଭାରତ କରିବ ଯେଉଁଟାକି ଆମେରିକା ପାଖରେ ନଥିବ।
ଆଚ୍ଛା,
ୟେସ୍। କିନ୍ତୁ ଯେହେତୁ ଆମେ ଲେଟ୍ ତାକୁ ଷ୍ଟାର୍ଟ କଲେ ଡ୍ୟୁ ଟୁ କଂଗ୍ରେସ ପାର୍ଟି ଯିଏ ଥିଲା ଶାସନରେ, କିଛି କଲାନି 14 ବର୍ଷ କାଳ, ଏ 12 ବର୍ଷ ଭିତରେ ଯେତିକି ହେଇଛି, 10 ବର୍ଷ ଭିତରେ ଯାହା ହେଇଛି ହେଇଛି ହେଇଛି, ତେଣୁ ଆମକୁ ସଫିସିଏଣ୍ଟ ହେବନି ସେଟା।
ଆଉ ଟିକେ ଇଣ୍ଡିଆ ପାଇଁ।
13ଟା ମିଶନାରୀ କଣ୍ଟ୍ରି, ଚାଇନା, ରଷିଆ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ସଫିସିଏଣ୍ଟ ହେବନି,
ମାନେ 15ଟା ପାୱାରଫୁଲ କଣ୍ଟ୍ରି ସହିତ ଇଣ୍ଡିଆ ଫାଇଟ୍ କରିବ
ଫାଇଟ୍ କରିବ ଏକୁଟିଆ, ସେତେବେଳେ ଆମେରିକା ଆସିବନି ବି,
ଏକୁଟିଆ। ବାପରେ, ଆମେରିକା ବି ସାଥ ଦେବାକୁ ଆସିବନି।
ଦେଇପାରିବନି ଆମେରିକା। ସେ ପରିସ୍ଥିତି ଏଭଳି ସୃଷ୍ଟି ତ ମୁଁ ଲେଖିଛି, ମୁଁ କଳିକା ଭଳି ଲେଖିଛି, ଆମେରିକାରେ ଆନ୍ତରିକ ବୋବାଳ ଏଭଳିଆ ଚାଲିଥିବ ସେତେବେଳେ ଆମେରିକା ସାହାଯ୍ୟ କରି ବାଧ୍ୟ ସାହାଯ୍ୟ କରିପାରିବ ନାହିଁ।
ସିଏ ସେପଟେ, ହଁ, ଆମେରିକାରେ ଷ୍ଟାର୍ଟ ହେଇଛି ସିଭିଲ ୱାର, ତେଣୁ ଆମେରିକା ନିଜେ ତ ବଞ୍ଚିବ, ପୁଣି ଆମକୁ କେବେ ସାହାଯ୍ୟ କରିବ?
ୟେସ୍ ୟେସ୍।
ଠିକ ଠିକ।
ଏବଂ ଆମେରିକା ଉପରେ ଆଟାକ୍ ହେବାର ଚାନ୍ସ ଅଛି,
ଆଚ୍ଛା, ଆମେରିକା ଉପରେ ବି ଗୋଟେ ଆଟାକ୍ ହବ, ଚାଇନା ରଷିଆ ମିଶିକି ଆଟାକ୍ କରିଦେବେ।
ଚାଇନା ରଷିଆ ମିଶିକି ଆଟାକ୍ କରିପାରନ୍ତି ଆମେରିକାକୁ। ତେଣୁ ସେ ତା ପାଇଁ ସିଏ ନିଜକୁ ଆଗେ ପ୍ରସ୍ତୁତ କରିବ, ତାକୁ ନିଜକୁ ସେଭ୍ କରିବା ପାଇଁ।
ହଁ, ଯେତେବେଳେ ନିଜ ଉପରେ ଆଟାକ୍ ହବ, ସେ ତା ନିଜକୁ ପ୍ରସ୍ତୁତ କରିବ ନା ଆଉ କ'ଣ ଅଛି, ଭାରତକୁ ଆଉ ସାହାଯ୍ୟ କରିବ କି ଆଉ?
ସେ ହେଲା କଥା। ଇଏ ଗୋଟେ ଗଲା। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର କିଛି ଦୁଷ୍ଟ ପଲିଟିସିଆନ୍ସଙ୍କର ମୃତ୍ୟୁ ହେବ, ବହୁତ, କିଛି ନୁହେଁ ବହୁତ, ଯେଉଁମାନେ ଦୁଷ୍ଟ ପ୍ରକୃତିର, ଯେଉଁମାନେ ଶାସନକୁ ଆସିକି କ୍ଷମତାକୁ ଇଏ କରୁଛନ୍ତି,
ଆଚ୍ଛା, ଧୂର୍ତ୍ତ ଯେଉଁମାନେ କ୍ଷମତାର ଅପବ୍ୟବହାର କରୁଛନ୍ତି, କରପସନ କରୁଛନ୍ତି।
ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ 25, 26, 27 ଭିତରେ। They can't cross 27,
ଆଚ୍ଛା
ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ କ'ଣ ନା ସୋସାଇଟିଟା ଟିକେ ବେଟର୍ ଆଡ଼କୁ ଯିବ, ସୋସାଇଟିର ଏଇଟା ପରିସ୍ଥିତି ବେଟର୍ ହେଇଯିବ ଟିକେ, ଲୋକମାନଙ୍କ ପ୍ରଭୁଙ୍କ ଭଗବାନଙ୍କ ଉପରେ ଆସ୍ଥା ବଢ଼ିବ, ବିଶ୍ୱାସ ବଢ଼ିବ, ଦୃଢ଼ୀଭୂତ ହେବ, ଧର୍ମ ଭାବନା ବଢ଼ିବ।
ଆଚ୍ଛା, ଆସ୍ଥା ଟିକେ ଲୋକଙ୍କର ଦୃଢ଼ୀଭୂତ ହବ।
ତେଣୁ ଯେଉଁମାନେ ସେମାନେ ରକ୍ଷା ପାଇଯିବେ, ରକ୍ଷା ପାଇଯିବେ।
ସେମାନେ ରକ୍ଷା ପାଇଯିବେ। ଓଡ଼ିଶା ପାଇଁ
ଓଡ଼ିଶା ପାଇଁ ହେଉଛି ଏହା ଶୁଣନ୍ତୁ, ଓଡ଼ିଶା ପାଇଁ ବହୁ ବିପଦ ଅଛି। ଇନିସିଆଲ ଷ୍ଟେଜରେ ଆପଣ ଓଡ଼ିଶା ପାଇଁ କିଛି ଭଲ ଜିନିଷ ନାହିଁ। ଏ ବର୍ଷ ଆପଣଙ୍କର ଓଡ଼ିଶାର ସୁନାମି ଅଛି।
ଓଡ଼ିଶାରେ?
ଓଡ଼ିଶାରେ।
ସୁନାମି?
ପୁରା ଉପକୂଳ ଉପରେ ସୁନାମି ଅଛି।
ଆଚ୍ଛା।
ଏ ବର୍ଷ ଝଡ଼ ବାତ୍ୟା ଅଛି।
ଝଡ଼ ବାତ୍ୟା ବି ଅଛି?
ହଁ।
ସାଇକ୍ଲୋନ୍?
ଅତି କମରେ ଇଏ ଭଳିଆ ଗୋଟେ ଫନି ଭଳିଆ ଗୋଟେ ହବ ନିଶ୍ଚୟ।
ଫନି ଭଳିଆ ଗୋଟେ ସାଇକ୍ଲୋନ୍ ହବ?
ହବ ନିଶ୍ଚୟ।
ଯୋଉଟା ଓଡ଼ିଶାକୁ ହିଟ୍ କରିବ?
ହଁ।
କେବେ ଏଇଟା ହବ?
It may hit Puri also.
Puri also. କେବେ ଏଇଟା ଅନୁମାନ କରୁଛନ୍ତି?
ଏଟା ଆପଣଙ୍କର ଏପ୍ରିଲ ମେ।
ମେରେ?
ଏପ୍ରିଲ ମେରେ ହେଇପାରେ। ତାପରେ ଆଉ ଗୋଟେ ଯେଉଁ ଚାନ୍ସ ଅଗଷ୍ଟ ବି ହେବାର ଚାନ୍ସ ଅଛି, ପୁଣି ଅକ୍ଟୋବର ହେବାର ଚାନ୍ସ ଅଛି। ତିନିଟା ଚାନ୍ସ ଅଛି, ଯେତେବେଳେ ହେଇପାରେ ଏଇଟା। ଆଉ ଗୋଟେ ଜିନିଷ କ'ଣ ହବ ଓଡ଼ିଶାରେ ଏଥର ଦେଖନ୍ତୁ, ବହୁ ଗୋଧନ ହ୍ରାସ ହେବେ।
ଗୋଧନ? ଓଡ଼ିଶାରେ?
ଓଡ଼ିଶାରେ।
ମାନେ କିଛି ରୋଗ ଡିଜିଜ୍ ନା?
ନାଇଁ।
ଅଲଗା?
ପ୍ରାକୃତିକ ବିପର୍ଯ୍ୟୟ ପାଇଁ।
ପ୍ରାକୃତିକ ବିପର୍ଯ୍ୟୟ ପାଇଁ। ଓହୋ ହୋ ହୋ।
ବହୁ ଗୋଧନ ନାଶ ହେଇଯିବେ।
ଓଡ଼ିଶାରେ ନା ଭାରତ ବିଭିନ୍ନ ସ୍ଥାନରେ ବି?
ନା, ଅନ୍ୟ ଜାଗାରେ ହେବେ, କିନ୍ତୁ ଓଡ଼ିଶାରେ ବେଶୀ।
କିନ୍ତୁ ଓଡ଼ିଶାରେ ବେଶୀ ହେବେ। ଏଇଟା ତ ଗୋଟେ ଭଲ ସାଇନ୍ ନୁହଁ ଓଡ଼ିଶା ପାଇଁ?
ଭଲ ସାଇନ୍ ନୁହେଁ, ଓଡ଼ିଶା ପାଇଁ ଭଲ ସାଇନ୍ ନୁହେଁ।
ଓଡ଼ିଶା ପାଇଁ ଗୋଟେ ଭଲ ସଂକେତ ନୁହଁ ଏଇଟା।
ଗୋଧନ ନଷ୍ଟ ହେଲା ପରେ ଜନ ନଷ୍ଟ ହୁଅନ୍ତି।
ହୁଁ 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 ହୁଁ
ତେଣୁ ଏଥର ଓଡ଼ିଶା ପାଇଁ ଗୋଧନ ଉପରେ ବହୁତ ବିପଦ। ଫୋର୍ଥ ଥିଙ୍ଗ ହେଉଛି ଆପଣଙ୍କର ଦିବ୍ୟସିଂହ ଦେବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବନି।
ଆଚ୍ଛା, ଦିବ୍ୟସିଂହ ଦେବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ।
ଭଲ ରହିବନି, ଯେଉଁଟାକି ପ୍ରଜାଙ୍କ ଉପରେ ପ୍ରଭାବ ପଡ଼ିବ, ଓଡ଼ିଶା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଗୋଟେ ଜିନିଷ ଗୋଟେ ହେଉଛି କ'ଣ, ଆପଣଙ୍କର ଓଡ଼ିଶାରେ ଟେରୋରିଷ୍ଟ ଆଟାକ୍ ଆରମ୍ଭ ହେଇଯିବ।
ଓଡ଼ିଶାରେ?
ୟେସ୍।
ଟେରରିଷ୍ଟ ଆଟାକ୍ ଷ୍ଟାର୍ଟ ହେଇଯିବ?
ଷ୍ଟାର୍ଟ ହେଇଯିବ।
ଆମେ ଯେତେବେଳେ ଦେଖିଲେ, ଯେତେବେଳେ ମୋଦିଙ୍କର ଯୋଉ ଗସ୍ତ ରହିଲା, ସେ ସମୟରେ ବି ଥ୍ରେଟନିଂ ଚେଷ୍ଟା ହେଇଥିଲା।
ଚେଷ୍ଟା ହେଇଥିଲା। ସଫଳ ହେଲେନି, କିନ୍ତୁ ଏଥର ସଫଳ ହେବେ।
ନା। ସଫଳ ହେଇଯିବେ।
ନହେଲେ ସେମାନେ ଆଉ ଏମିତି ବଡ଼ ନେତାଙ୍କୁ ମାରିବାକୁ ଚେଷ୍ଟା କରିବେନି।
ହୁଁ
ସେ ତ ଅଲଗା ଜିନିଷ। କେଉଁଠି ଗୋଟେ ଲୋକ ଜମା ହେଇଥିବେ, ପକେଇ ଦିଅ ମାଟି, ପକେଇ ଦିଅ, ରଥଯାତ୍ରା ବେଳେ ଛାଡ଼ିଦେବ ମାଟି।
ହୁଁ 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 କରିବେ।
ଏଇଭଳିଆ ଏଇ ଟାଇପ୍ର ଜିନିଷ ହବ।
ତ ବହୁତ କ୍ଷତି ହେଇଯିବ।
ହଁ।
କିଛି ରାଜନୈତିକ ହଲଚଲ ଓଡ଼ିଶାରେ?
ରାଜନୀତି ହଲଚଲ ଚାନ୍ସ ଅଛି, ବହୁତ କମ୍।
ଚାନ୍ସ ଅଛି, ବହୁତ କମ୍।
ବହୁତ କମ୍। କିନ୍ତୁ ଆପଣ ଦେଖନ୍ତୁ, ରାଜନୀତିକ ଛାଡ଼ନ୍ତୁ, ଆପଣଙ୍କର ଏ ଯେଉଁ Sambalpur area,
Western Odisha.
Western Odisha, western ଓଡ଼ିଶାରେ ଜେନେରାଲି ଆପଣଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବେଶୀ ହୁଏନି। ଏଥର ହେବାର ଚାନ୍ସ ଅଛି।
ଆଚ୍ଛା, ପ୍ରାକୃତିକ ବିପର୍ଯ୍ୟୟ ସେପଟେ ହବାର ଚାନ୍ସ ରହୁଛି।
ବିପର୍ଯ୍ୟୟ ଚାନ୍ସ ଅଛି। ଏବଂ ଏଇ ଯେଉଁ ଯୋଗ ସବୁ କହୁଛି, ଇଣ୍ଡିଆ ନ ହଉ ପଛେ, ଓଡ଼ିଶା ନ ହଉ ପଛକେ, ବହୁତ ଜାଗାରେ ବହୁତ ବଡ଼ ବଡ଼ ବନ୍ଧ ଭାଙ୍ଗିବ 25ରେ।
ଆଚ୍ଛା, ବଡ଼ ବଡ଼ ଡ୍ୟାମ୍, ବଡ଼ ବଡ଼ ବ୍ରିଜ ସବୁ ଭାଙ୍ଗିବ।
ଭାରତରେ, ଭାରତ ବାହାରେ ବି, ଭାରତରେ ଓ ଭାରତ ବାହାରେ ବି ବହୁତ ଗୋଟେ ଗୋଟେ ଡ୍ୟାମ୍ ଭାଙ୍ଗିବ ସିଓର ଏଥର 25ରେ ଭାଙ୍ଗିବ କିମ୍ବା ଭାଙ୍ଗି ଦିଆଯିବ, ଯାହା ଗୋଟେ ହଉ ଭାଙ୍ଗି ଦିଆଯିବ।
ହୁଁ ହୁଁ ୟା ତ ଭାଙ୍ଗିବ, ନଚେତ ଭାଙ୍ଗି ଦିଆଯିବ।
ୟେସ୍। ଓଡ଼ିଶା ପାଇଁ ଗୋଟିଏ ଜିନିଷ ଭଲ ମୁଁ କହିବି, ଦେବାଦେବୀ ମାନେ ଜାଗ୍ରତ ହେଇଯିବେ ଭକ୍ତ ରକ୍ଷା କରିବା ପାଇଁ।
ଭକ୍ତଙ୍କୁ ରକ୍ଷା କରିବା ପାଇଁ ଦେବାଦେବୀ ମାନେ ଜାଗ୍ରତ ହେବେ।
ଜାଗ୍ରତ ହେଇଯିବେ, କାରଣ ଓଡ଼ିଶା ପାଇଁ ଯେତିକି ବିପଦ ଅଛି 25 26ରେ, ଅନ୍ୟ କୌଣସି ପ୍ରୋଭିନ୍ସ ପାଇଁ ନାହିଁ। ତେଣୁ ଦେବାଦେବୀ ଜାଗ୍ରତ ହେଇଯିବ ଭକ୍ତ ରକ୍ଷା କରିବା ପାଇଁ। ଆପଣ ଢେଙ୍କାନାଳ ଭୂମିକମ୍ପ ଏଇ ଦବିଯିବ ତଳକୁ ଲେଖା ଅଛି, କାମାକ୍ଷାନଗର ଦବିଯିବ, ତାଳଚେର ଦବିଯିବ ତଳକୁ।
ଭୂଚଳନ, ଭୂସ୍ଖଳନ।
ହଁ, ଭୂସ୍ଖଳନ ହେଇକିରି।
ଏ ଫଳରେ, ହଁ।
ଏବଂ ଝଡ଼ ତୋଫାନ ହେବାର ଅଛି, ବହୁତ ଚାନ୍ସ ଅଛି।
ହୁଁ ହୁଁ ହୁଁ
ଏବଂ ଏକଥା ଲେଖା ହେଇଛି ଢେଙ୍କାନାଳ ପାଇଁ ଯେ ଢେଙ୍କାନାଳରେ ମୋଗଲ ଶାସନ ହେବ ଏବଂ କିଛି ହିନ୍ଦୁ ଯୁବକମାନେ ଇସଲାମ ଧର୍ମ ଗ୍ରହଣ କରିକିରି ଇସଲାମ ପ୍ରଚାର କରିବେ କୋରାନ ଧରିକି ହାତରେ। That also you have to see.
ଓଡ଼ିଶାରେ ଏଇଟା ହବ?
ଓଡ଼ିଶାରେ ହେବ। ଏ ଯେଉଁ ଜିନିଷ ଘଟିଯାଉଛି, ଏବେ ଘଟିଯାଉଛି ନା, that will help Odisha at a later stage. ସବୁ ପ୍ରଭୁଙ୍କର ଇଏ ଲୋକ ଗୁଡ଼ିକ ଏକାଠି ହେଇଯିବେ।
ଆଚ୍ଛା, ଏଇ ଯୋଉ ଜିନିଷ ଗୁଡ଼ା ଘଟୁଛି, ଭକ୍ତମାନେ ସବୁ ଏକାଠି ହେଇଯିବେ।
ଘଟୁଛି, ଏକାଠି ହେଇଯିବେ। ଆପଣ ଦେଖିବେ 25ରେ ବହୁତ ଲୋକ ଚିହ୍ନି ନଥିବେ, ଜାଣିନଥିବେ, ତା ନାଁ ଶୁଣିନଥିବେ, ହଠାତ୍ ସେମାନେ ଆପଣଙ୍କ ସହିତ ଏକାଠି ଏକଜୁଟ ହେଇଯିବେ। Come and just ମାନେ ବି ୱିଥ୍ you, କି ଫୋନ୍ରେ ଯିବା ଆସିବା, ଇଏ ଭାବର ଆଦାନ ପ୍ରଦାନ ହେବ, କୌଣସି ଜିନିଷର ଭାବ ସହିତ ଦ୍ରବ୍ୟ ଆଦାନ ପ୍ରଦାନ ହେଇପାରେ। ଏଭଳିଆ ଜିନିଷ ବହୁତ ଲୋକ ଜୁଟିବେ ଆସିକିରି। Unknown people will be with you and they are the people of God. ଇଏ ଅନନୋନ୍ ହେଇକି ଯିଏ ଆସିଲା ମାନେ ତା ଇଚ୍ଛାରେ ସେ ଆସୁଛି।
ଠିକ ଠିକ ଠିକ।
ସେଇଭଳିଆ ତାର ଶୁରୁଆତ ହେଇଯିବ 25ରେ।
25ରେ ଏଟା ଶୁଭାରମ୍ଭ ହବ, ଷ୍ଟାର୍ଟ ହେଇଯିବ।
ୟେସ୍, ମୋ ଫ୍ରେଣ୍ଡସିପ୍ ସର୍କଲ୍ ବଢ଼ିଯିବ, ଏଇଭଳିଆ ଫ୍ରେଣ୍ଡସିପ୍ ସର୍କଲ୍ ବଢ଼ିବ। That is the main thing.
ଆଚ୍ଛା।
Last କାହିଁକି Odisha is going to be the ସିଏ ଆପଣଙ୍କର religious capital of the world.
Spiritual capital of world.
Jajpur is going to be second capital of the country.
ଯାଜପୁରରେ ତାମାନେ ଆଗକୁ ଏତେ ଡେଭଲପ୍ ହବ?
ନିଶ୍ଚୟ।
ପ୍ରଭୁଙ୍କର ଜନ୍ମସ୍ଥାନ ସେଥିପାଇଁ।
ପ୍ରଭୁଙ୍କ ଜାଗା ଆଉ, ଏବଂ ସେ ଗୋଟେ ବିରାଟ ତୀର୍ଥସ୍ଥାନ ହେଇଯିବ ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ।
ଯାଜପୁର।
ଯାଜପୁର।
ଯେମିତି ଉତ୍ତର ଭାରତକୁ ଆମେ ଯାଉଛନ୍ତି ତୀର୍ଥସ୍ଥାନ କରିବା ପାଇଁ।
ଯେଉଁ 30 ଇଏ ଧରିକି, 30 କୋଶ ଧରି, ମାଇଲ ଧରିକି ଚାଲିଥିବ, ଯୁଦ୍ଧ ଚାଲିଥିବ 30 କିଲୋମିଟର ଧରିକିରି, ସେ 30 କିଲୋମିଟର ଗୋଟେ ସହର ପରିଣତ ହେଇଯିବ।
ଆଚ୍ଛା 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 ଆଚ୍ଛା
ଯାଜପୁର। ତେଣୁ ଯାଜପୁର ଫ୍ୟୁଚର ବହୁତ ବ୍ରାଇଟ୍।
ଯାଜପୁର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି।
ଇନିସିଆଲି 2 ବର୍ଷ ବହୁତ ସମ୍ଭାଳିବା ପଡ଼ିବ।
ବହୁତ କଠିନ ଚାପ ପଡ଼ିବ।
ବହୁତ ହଣାକଟା ଅଛି, ସୁନାମି ଅଛି, ସମୁଦ୍ର ଆସିକି ବିରଜା ପାଦ ଧୋଇବ 26ରେ, 27ରେ ରହିବ। ଏସବୁ କଟିଲା ପରେ ଯାଜପୁରର ଉନ୍ନତି ଆରମ୍ଭ ହେଇଯିବ।
ସବୁ କଥା କହିଲେ ଗୋଟିଏ କଥା ଖାଲି ମାଇଣ୍ଡକି ଆସୁଛି ଯେ କି 25ରେ ବଡ଼ ବଡ଼ ଧରଣର ପ୍ଲେନ୍ କ୍ରାସ୍, ଟ୍ରେନ୍ ଆକ୍ସିଡେଣ୍ଟ ଏଭଳି କିଛି ହେବାର ସମ୍ଭାବନା ରହୁଛି କି?
ଆପଣଙ୍କ ଦେଖନ୍ତୁ, ଡିସେମ୍ବର 31 ପରଠୁ ଆକ୍ସିଡେଣ୍ଟ ଭୟ ବଢ଼ିବ।
ଆକ୍ସିଡେଣ୍ଟ ଭୟ ବଢ଼ିବ।
ବଢ଼ିବ। ଏବଂ ମିନୋସନ ଯୋଗ ପରେ ପରେ ପ୍ରଥମ 3 ମାସେ ଆକ୍ସିଡେଣ୍ଟ ଭୟ ବହୁତ ରହିବ। ଏବଂ ତାକୁ ଆକ୍ସିଡେଣ୍ଟ ଭୟ ମାନେ ମେନଲି ଆପଣଙ୍କର ରେଲୱେ ଆଣ୍ଡ ଏୟାରୱେଜ୍। ଭୟ ବହୁତ ବଢ଼ିବ।
ରେଲଟା, ଟ୍ରେନ୍।
ବହୁତ ବଢ଼ିବ।
ଆକ୍ସିଡେଣ୍ଟର ଭୟ ବଢ଼ିବ।
ବଢ଼ିବ। ଏବଂ ଶେଷରେ ଆପଣଙ୍କର 25 ଶେଷ ବେଳକୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 3 ମାସେ ବହୁତ ରକମର ଆକ୍ସିଡେଣ୍ଟ ହେବ ବହୁତ ଆଡ଼େ। ତ ଏବେ ଏଥିରେ ଆପଣ ରୋଡ଼ ଆକ୍ସିଡେଣ୍ଟ ବି ବହୁତ ହେବ ସେତେବେଳେ। ଆଉ ଯୁଦ୍ଧ ଲାଗିଥାଏ ତ ଆକ୍ସିଡେଣ୍ଟ ଛାଡ଼ନ୍ତୁ, ଆଉ କ'ଣ ଯାହା ହେବା କଥା ହେବ, ଆଉ କ'ଣ। ଇଏ ସାରା ପୃଥିବୀ ପାଇଁ କହୁଛି ମୁଁ, ଆକ୍ସିଡେଣ୍ଟ ଭୟ ବଢ଼ିବ, ଜୋର ବଢ଼ିବ। ମାନେ ସେ ପ୍ଲାନ୍ କରୁଛି ନା କେମିତି କମ୍ କରିବା ପାଇଁ, ବିଭିନ୍ନ ଉପାୟ ଧରୁଛି ସେ ନା। ଇଏ ବି ଗୋଟେ ଛୋଟକାଟିଆ ହେଲେ ବି ଗୋଟେ ଉପାୟ ନା ଅଛି।
God's plan.
God's planning. 5000 ମରନ୍ତୁ ପ୍ରତିଦିନକୁ।
ଡିପପୁଲେସନ କେମିତି ହେବ?
ହଁ, ସେ ଯିବେ ତ କିଛି ନା, ଛୋଟି ଯିବେ।
ଯୋଉଟା ମହାପୁରୁଷ ବି କହିଛନ୍ତି ଯେ କି ଚାରଣା ବଞ୍ଚିବେ, ବାରଣା ଖସିବେ।
ପ୍ରାଣ କଟିବେ।
ତ ବାରଣା ପୁଣି କଟିବେ କେମିତି? ଏମିତି କଟିବେ।
ସେ ହେଲା କଥା। ତେଣୁ 25ଠୁ ଆପଣଙ୍କର ଧରନ୍ତୁ ଆଉ 3-4 ବର୍ଷ, 3 ବର୍ଷ ଭଲ ସମୟ ନାହିଁ।
ଭଲ ସମୟ ନାହିଁ।
ନାହିଁ। ଏବଂ ଆହୁରି ଦୁର୍ଦିନ ଆସିବ ଯଦି ମହାପୁରୁଷଙ୍କର ସେ ଯେଉଁ କଥା ସବୁ ସତ୍ୟ ହୁଏ, ଭାରତ ପରାଧୀନ ହୁଏ, 6.5 ବର୍ଷ ଶାସନ ହୁଏ, ସେ ତାଠୁ ଦୁର୍ଦିନ ଆଉ କେବେ ନାହିଁ, କିଛି ନାହିଁ। ତା ସମ୍ଭାଳି ହେବନି। ସେତିକିବେଳେ ଯଦି ଯାହା ହୁଏ, ତାହେଲେ ଭକ୍ତମାନେ ଯାଇ ଗୁମ୍ଫାରେ ରହିବେ। ବିଭିନ୍ନ ଜାଗାରେ ଗୁମ୍ଫା ସବୁ ଅଛି, ସେ ଗୁମ୍ଫା ଭିତରେ ପଶି ରହିବେ।
ଭକ୍ତମାନଙ୍କ ପାଇଁ ସେଟା ସବୁ ରହିଛି।
ତା ଭିତରେ ପଶିକି ଲୁଚିବେ ନିଜେ ଆଉ।
ତା ଭିତରେ ସବୁ ରହିବେ।
ଆଉ ଜୀବନ ଧାରଣ କୌଣସି ଉପାୟ ରହିବନି ତାପରେ।
ଆଚ୍ଛା, ସେ ତ ଭଗବାନଙ୍କର ଖେଳ, ଭଗବାନ ତାଙ୍କ ଭକ୍ତକୁ କେମିତି କଣ କରି ବଞ୍ଚେଇବେ ଆଉ କଣ।
ସମସ୍ତଙ୍କୁ ମାନେ ମୁଁ ନିବେଦନ କରୁଛି, ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଏକଥା ଯେମିତି ନ ହଉ, ଆଉ ଥରେ ଏଠି ପଠାଣଙ୍କ ଶାସନ ନ ହଉ, 6 ବର୍ଷ ପାଇଁ କାହିଁକି ହଉ, 6 ମାସ ପାଇଁ ହଉ କାହିଁକି ନ ହଉ।
ଭାରି ପଡ଼ିଯିବ।
ଭାରି, ବହୁତ ଭାରି ପଡ଼ିଯିବ।
ଭାରତ।
ଏଇ ଯେଉଁ ଯୁଦ୍ଧର ଯେଉଁ ବିଭୀଷିକା ଚାଲିବ, ତା ସାଙ୍ଗରେ ପ୍ରକୃତି ବିପର୍ଯ୍ୟୟ, ତା ସାଙ୍ଗରେ ରୋଗ, ଲୋକମାନେ ଯେଉଁ ଅବସ୍ଥା, ମାନସିକ ଅବସ୍ଥାରେ ଥିବେ, ତାପରେ ଯଦି ଶାସନ ଆସିଗଲା ଆଉ ସମ୍ଭାଳି ପାରିବେନି ଲୋକମାନେ।
ଗଲା ଆଉ ଧରାଶାୟୀ, ତ୍ରାହି ତ୍ରାହି ମାଂ କରିବେ।
ତ୍ରାହି ତ୍ରାହି କରିବେ। ତେଣୁ ପ୍ରଭୁ ସମସ୍ତେ ଡାକିବା ଦରକାର ଯେ ପ୍ରଭୁ ଯାହା ହଉଛି ହଉ ପଛକେ ଏ ଜିନିଷ ନ ହଉ, ଏଇଟା ହେଲେ ସାରା ଭାରତ ପାଇଁ ବିପଦ।
ଆଚ୍ଛା, ତ ଠିକ୍ ଅଛି, ବହୁତ ବଢ଼ିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁମୂଲ୍ୟ ଦେଇକି ଯେଉଁ 2025ରେ କ'ଣ କ'ଣ ସବୁ ଘଟିବ ତାର ଭବିଷ୍ୟବାଣୀ, ମାଳିକାର ଗଣନା, ଆପଣଙ୍କ ନିଜସ୍ୱ ଗବେଷଣା, ସେସବୁ ଆପଣ ଆମ ଦର୍ଶକମାନଙ୍କ ସହିତ ସେୟାର କଲେ। ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ पंचसଖା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, ଯିଏ ନିଜ ଜୀବନର ମୂଲ୍ୟବାନ 30ରୁ 40 ବର୍ଷ ଦେଇଛନ୍ତି ମାଳିକା ଗବେଷଣା ପାଇଁ। ତେବେ ତାଙ୍କର ପ୍ରତ୍ୟେକ ବର୍ଷ ଆସେ 2000 ଏ ବର୍ଷ କେମିତି କଟିବ। ବର୍ଷ ଆରମ୍ଭରୁ ହିଁ ଆମେ ଗୋଟେ ଭିଡ଼ିଓ ଜାରି କରୁ ଯେ କି ଆଗାମୀ ବର୍ଷ କେମିତି କଟିବ। ତେବେ ଆପଣମାନେ ବର୍ତ୍ତମାନ ଶୁଣିଲେ 2025ଟି କ'ଣ ରହିଛି, ମାଳିକା କ'ଣ ପ୍ରମାଣ ଦେଉଛି ଆଉ ମଉସାଙ୍କର ନିଜସ୍ୱ ଗବେଷଣା ବି କ'ଣ ପ୍ରମାଣ ଦେଉଛି। କାହିଁକି ନା 2023ରେ ଯାହା କିଛି କହିଥିଲେ ପାଖାପାଖି 80% ଭବିଷ୍ୟବାଣୀ ସେସବୁ ସତ ହେଇଥିଲା।
ତେବେ ଦେଖାଯାଉ ଏ ବର୍ଷ ବି 2025 ପାଇଁ ଯାହା ଭବିଷ୍ୟବାଣୀ ଦେଲେ, ମାଳିକା ଯାହା ଭବିଷ୍ୟବାଣୀ ଦେଉଛି, ସେସବୁ କେତେ ଦୂର ସତ ହେଉଛି। ସମୟର ଘଣ୍ଟି ତ ଆଗକୁ ବଢ଼ି ବଢ଼ି ଚାଲିଛି, ସମୟ ସାକ୍ଷୀ ଅଛି, ଦେଖାଯାଉ କ'ଣ କ'ଣ ସବୁ ଘଟୁଛି। କିନ୍ତୁ ସମସ୍ତଙ୍କ ନଜର ଏ ବର୍ଷର ମୀନଶନି ଯୋଗ ଉପରେ। ମାଳିକାରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବହୁତ କିଛି ଗ୍ରନ୍ଥ ପ୍ରମାଣ ଦିଏ ସେଇ ମୀନଶନି ଉପରେ। ଶେଷ ଯୁଗ କଳିଯୁଗ, ଆଉ ଶେଷ ଯୁଗର ଏଇଟା ହେଉଛି ଶେଷ ମୀନଶନି ଯୋଗ। ତେବେ ସେଇ ଶେଷ ମୀନଶନି ଯୋଗ ଯେଉଁଟାକି ଏଇ 2.5 ବର୍ଷ ସମଗ୍ର ମାନବ ସମାଜକୁ ଆକ୍ରାନ୍ତ କରିଦେବ। ତେବେ ଏସବୁ ଆମେ ଆପଣଙ୍କୁ ମନରେ ଗୋଟେ ଭୟ ସଞ୍ଚାର କରିବା ପାଇଁ କହୁନୁ। ମାଳିକା କଦାପି ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଲେଖାଯାଇନି। ଯଦିଓ ମାଳିକା ସଦାସର୍ବଦା ସମାଜକୁ ଗୋଟିଏ ସଚେତନ ବାର୍ତ୍ତା ଦେଇ ଆସିଛି। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆପଣଙ୍କର ପ୍ରତ୍ୟେକଟି କମେଣ୍ଟକୁ ନିଶ୍ଚିନ୍ତ ଭାବରେ ଆମେ ଟିମ୍ ପଢ଼ିବ ଆଉ ଆବଶ୍ୟକ ସ୍ଥଳେ ତାର ଉତ୍ତର ମଧ୍ୟ ଆମେ ରଖିବୁ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭକ୍ତମାନଙ୍କ ପାଖରେ ଏ ଭିଡ଼ିଓଟିର ଲିଙ୍କ୍ କେମିତି ପହଞ୍ଚିବ ସେ କାମ ଆପଣଙ୍କର, ଏଠାରେ କୌଣସି ବାଧ୍ୟବାଧକତା ନାହିଁ। ଯଦି ଆପଣଙ୍କର ଧାର୍ମିକ ଭାବନା ନେଇ ମାଳିକାକୁ ଅନୁପ୍ରାଣିତ କରି ମହାପୁରୁଷଙ୍କର ଯଦି ଆପଣ ଟିକେ ବି ଶ୍ରଦ୍ଧା ଭାବ ଥାଏ, ତେବେ ଭିଡ଼ିଓଟିକୁ ଭକ୍ତମାନଙ୍କ ପାଖରେ ଆପଣ ପହଞ୍ଚାଇବେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ,
ଜୟ।
ଜୟ पंचसखा।